ଅନୁଗୋଳ ବନଖଣ୍ଡ କଞ୍ଜା ଗାଁରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି କଞ୍ଜା ଗାଁର ସୋମନାଥ ବେହେରା। ସୂଚନା ଅନୁସାରେ ସୋମନାଥ ଆଜି ସକାଳେ କୌଣସି କାମରେ ଘର ନିକଟ ନିଜ ବଗିଚାକୁ ଯାଇଥିଲେ। ଏହି ସମୟରେ ଏକ ହାତୀ ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ଘଟଣା ପରେ କ୍ଷୁବ୍ଧ ଗ୍ରାମବାସୀମାନେ ହାତୀ ଉପଦ୍ରବରୁ ଧନ ଜୀବନକୁ ସୁରକ୍ଷା ଦେବାକୁ ଦାବି କରିଛନ୍ତି। ମୃତକଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ପାଇଁ ଅଡ଼ି ବସିଛନ୍ତି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଖୁବ୍ ଶୀଘ୍ର ଯୋଡ଼ି ହେବେ ଆମ ପ୍ରତିନିଧି ବିରଜା ଦାସ। ଆମ ସହିତ ଅଧିକ ଅପଡେଟ୍ ପାଇଁ ଯୋଡ଼ି ହୋଇଛନ୍ତି। ବିରଜା, ଆପଣଙ୍କଠାରୁ ପୁରା ଅପଡେଟ୍ ଜାଣିବା ପାଇଁ ଚାହିଁବୁ, କେଉଁ ପରିସ୍ଥିତିରେ ହାତୀଟି ବୃଦ୍ଧଙ୍କୁ ଆକ୍ରମଣ କରିଥିଲା? ଯେମିତି ଏ ସୂଚନା ରହିଛି ଯେ ବଗିଚା ପାଖରେ ହାତୀଟି ଆକ୍ରମଣ କରିଥିଲା, ତେବେ ପୂର୍ବରୁ କଣ ହାତୀଟି ସେଠାରେ ରହିଥିଲା କି?
ଦେଖନ୍ତୁ ମନାକିନି, ଯେମିତି ଆମେ କହିପାରିବା, ଅନୁଗୁଳ ବନଖଣ୍ଡ କଞ୍ଜା ଗାଁରେ ଆଜି ସକାଳୁ ସକାଳୁ ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ସେଇ ଗାଁର ସୋମନାଥ ବେହେରା। ସୂଚନା ଅନୁଯାୟୀ ସୋମନାଥ ଆଜି ସକାଳେ କୌଣସି କାମରେ ନିଜ ଘର ନିକଟ ପାଖାପାଖି 500 ମିଟର ଦୂରରେ ନିଜର ଯୋଉ ଆମ୍ବ ବଗିଚା ଅଛି ସେଟାକୁ ଯାଇଥିଲେ ଏବଂ ସେଠାରେ ଗୋଟିଏ ହାତୀ ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲା ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ହାତୀ ଯେହେତୁ, ଯାହା ଗ୍ରାମବାସୀଙ୍କ ସୂଚନା ଅନୁଯାୟୀ ହାତୀ ପଲ ଗତ କିଛି ଦିନ ଧରି ସେ ଆଖପାଖ ଅଞ୍ଚଳରେ ମଧ୍ୟ ରହିଥିଲେ, ଯାହାଫଳରେ ବନ ବିଭାଗ ତରଫରୁ ଯେଉଁଭଳି ଭାବେ ପଦକ୍ଷେପ ନେବା କଥା ବା ହାତୀଙ୍କ ଉପସ୍ଥିତି ବିଷୟରେ ଜଣାଇବା କଥା ତାହା କରାଯାଇ ନଥିବା ସେମାନେ ଅଭିଯୋଗ ଆଣୁଛନ୍ତି। ଏବଂ ଯାହା ଏଇ ଯୋଉ ଘଟଣା ଘଟିଲା, ଅଘଟଣ ଘଟିଲା, ତାପରେ ଅସନ୍ତୁଷ୍ଟ ଗ୍ରାମବାସୀ ହାତୀ ଉପଦ୍ରବରୁ କିଭଳି ଧନଜୀବନକୁ ସୁରକ୍ଷା ଦେବା ସହ ମୃତଙ୍କ ପରିବାର ବର୍ଗକୁ ସରକାରୀ ନିୟମ ଅନୁଯାୟୀ କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରି ଅଡି ବସିଛନ୍ତି। ଦୀର୍ଘ ସମୟ ପରେ ମଧ୍ୟ ବନ ବିଭାଗ
ବର୍ତ୍ତମାନ ଦାବି କଣ ଆସୁଛି? ଦାବି କଣ ରଖୁଛନ୍ତି ଗ୍ରାମବାସୀ?
ଦେଖନ୍ତୁ, ଗ୍ରାମବାସୀଙ୍କର ଯାହା ଦାବି ରହୁଛି ଯେ ଯୋଉ ମୃତକ ଅଛନ୍ତି ସୋମନାଥ ବେହେରା, ତାଙ୍କୁ କେବଳ ଉପଯୁକ୍ତ, ତାଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରାଯିବା ସହିତ ଭବିଷ୍ୟତରେ ଏଭଳି ଘଟଣା ଯେଭଳି ନ ଘଟିବ ସେ ନେଇକି ବନ ବିଭାଗ ତରଫରୁ ଦୃଷ୍ଟି ଦେବା ପାଇଁ ସେମାନେ ଅଡି ବସିଛନ୍ତି। ଏବଂ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚନ୍ତି, ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ବୁଝାସୁଝା ମଧ୍ୟ ଜାରି ରହିଛି। ବର୍ତ୍ତମାନ ଆମେ କହିପାରିବା ଗାଁରେ ମଧ୍ୟ ଗୋଟେ ପ୍ରକାର ଚାପା ଉତ୍ତେଜନା ମୂଳକ ପରିସ୍ଥିତି ଦେଖାଯାଇଛି। ଆମେ କହିପାରିବା ଅନୁଗୁଳ ବନଖଣ୍ଡରେ ହାତୀ ମଣିଷ ବିବାଦ ନୂଆ ନୁହେଁ, ବିଭିନ୍ନ ସମୟରେ ହାତୀ ମଣିଷ ବିବାଦ ମଧ୍ୟ ଦେଖାଯାଉଛି, କାରଣ ଦ୍ରୁତ ଶିଳ୍ପାୟନ ଏବଂ ବ୍ୟାପକ ଖଣି ଖନନ।
ଯେହେତୁ ବର୍ତ୍ତମାନ ହାତୀ ଆକ୍ରମଣରେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି, ସେଥିପାଇଁ ଗ୍ରାମବାସୀମାନେ ମଧ୍ୟ ବର୍ତ୍ତମାନ ଦାବିରେ, କ୍ଷତିପୂରଣ ଦାବିରେ ଅଡି ବସିଛନ୍ତି। ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ବିରଜା ଆପଣଙ୍କର ତମାମ ସୂଚନା ପାଇଁ।